ଭାଗବତ ଦିଏ। କିନ୍ତୁ ଆଜି ତାରିଖରେ ଧର୍ମଠୁ ଆମେ ବହୁତ ଦୂରରେ, ବହୁତ ଦୂରରେ। 100ରୁ ଅତି ବେଶୀ ହେଲେ 95 ଭାଗ ଆମ ଭିତରେ ଆଉ ଧର୍ମ ଅଛି? ଖାଲି ଗୋଟେ ଲୋକ ଦେଖାଣିଆ ଭଳିଆ ଆମେ ଗୋଟେ ଚାଲିଛନ୍ତି, କିନ୍ତୁ ଧର୍ମ ଆମ ଭିତରେ ଦିନକୁ ଦିନକୁ ଦିନ ଦିନକୁ ଦିନ ଆମ ଭିତରେ ଲୋପ ପାଇଗଲା। ଆଜି ତ ମୁଁ ଯେତେବେଳେ ଆପଣଙ୍କର ଜଗତସିଂହପୁର ଆଜି ମୁଁ ଆସୁଥିଲି, 4 ଦିନ ସେଠି ବି ରାମଚରିତ ମାନସ ପ୍ରବଚନ ଥିଲା। ଜଗତସିଂହପୁରଠୁ 20-22 କିଲୋମିଟର ସେ ଗାଁ ହେଉଛି ସିଠାଳ। ମୁଁ ବସିଲି, ମୋ ପାଖରେ ଗୋଟେ ଝିଅ ବସିଲା। ସିଏ ଓହ୍ଲେଇ ହେଉଛି କୋଉଠି ନା କନ୍ଦରପୁର, ଯୋଉଠି ଜଗତସିଂହପୁରକୁ ଆଉ ପାରାଦୀପ କି ରାସ୍ତାରେ ଡିଭାଇଡ ହେଇଯାଇଛି। ସିଏ ଆଜ୍ଞା କାନରେ, ଆଜିକାଲି ତ ଯାହାକୁ ଦେଖିବେ କି ପୁଅ କି ଝିଅ କି ବୁଢ଼ା ବୁଢ଼ୀ ସମସ୍ତଙ୍କ ବେକରେ ଗୋଟେ ଲେଖେ ମଙ୍ଗଳସୂତ୍ର। ବିନା ମଙ୍ଗଳସୂତ୍ରରେ ଇଏ ଆଉ ଘରୁ ଆଜିକାଲି କିଏ ବାହାରୁନାହାନ୍ତି। କାନରେ ଦିଟା ଲଗେଇ ଦେଇଛି। ସିଏ ତାର କ'ଣ କଥାବାର୍ତ୍ତା ହେଇକି ଆସିଲା, ମୋ ପାଖ ସିଟ୍ରେ ବସିଛି, ଗୋଟେ ଧାଡ଼ି କନ୍ଦରପୁର କନ୍ଦରପୁର ବର୍ତ୍ତମାନ ଡାକୁଛି କି ସେ ନା ହେଲ୍ପର। ସିଏ କିନ୍ତୁ ତା ୱାର୍ଲଡରେ। ତାପରେ ଯେତେବେଳେ ଓମ୍ପି ହେଇଗଲା, ମତେ ପଚାରିଲା, ଆଣ୍ଟି ଏଇଟା କୋଉଠା? ମୁଁ କହିଲି ଏଇଟା ହଉଛି ଓମ୍ପି। ନା ମତେ ଟିକେ ଡାକି ଦେଇଥିଲେ, କହିଦେଇଥିଲେ ହେଇନଥାନ୍ତା? ମୁଁ କହିଲି ମୁଁ ଶୋଇପଡ଼ିଥିଲି। ଅନ୍ତତଃ ଥରେ ଯଦି 50 ଟଙ୍କା ଦେଇକି ପୁଣି ପଛକୁ ଆସିବ, ହୁଏତ ଜୀବନରେ ଆଉ ଏ ଦ୍ୱିତୀୟ ଥର ଇଏ ଭୁଲ କରିବନି। ତେଣୁ ସମାଜ ଆମେ ଆଜି ତାରିଖରେ ଏମିତି ଗୋଟେ ବଳୟ ଭିତରକୁ ଟାଣି ହେଇ ହେଇ ଗଲେଣି, ଇଏ ସଂସାର ଇଏ ସମାଜ ଧ୍ୱଂସ ହେବା ପାଇଁ ଆଉ ବେଶୀ ସମୟ। ହଁ, ଆମର ବିନାଶ ଆମେ ନିଜେ, ଆମର ବିନାଶ ଆଉ କେହି ନୁହଁ। ମାଛ ଭଳି ଆମେ ପାଣିରେ ବର୍ତ୍ତମାନ ପହଁରି ପାରିଲେଣି, ପକ୍ଷୀ ଭଳି ଆକାଶରେ ବି ଉଡ଼ି ପାରିଲେଣି, ଚନ୍ଦ୍ର ବି ପହଞ୍ଚିଗଲେଣି, ମଙ୍ଗଳରେ ବି ପହଞ୍ଚିଗଲେଣି, କିନ୍ତୁ ପୃଥିବୀ ଉପରେ ମଣିଷ ହେଇକିରି କେମିତି ଚଳିବା ସେ ଶିକ୍ଷା ଆଜି ତାରିଖରେ ଆମକୁ ଜଣା ନାହିଁ। ମଣିଷ ଆମେ ସମସ୍ତେ, ଆପଣ ବି ମଣିଷ, ଆମେ ବି ମଣିଷ, ସମସ୍ତେ ଆମେ ମଣିଷ, କିନ୍ତୁ ମଣିଷ ପଣିଆ ଦିନକୁ ଦିନ ଦିନକୁ ଦିନ ମାଟିରେ ମିଶିଯିବାକୁ ବସିଛି। ତ ସେଇ ନ୍ୟାୟରେ ଏବେ ବି ସମୟ ଅଛି। ଯୋଉ ମା ମାନେ ସବୁ ଛୋଟ ଛୋଟ ଛୁଆ ଆଜି ତାରିଖରେ କହିବା କଥା ନୁହଁ, ଯେହେତୁ ମୋ ନାନୀ ନାହାନ୍ତି ଏଠି, ମୁଁ କହିଦେଉଛି, ମୋ ନାନୀ ଘରେ ଯୋଉ ଦିଟା ବୋହୂ ରାତି ପାଇଲେ, ଆଜି ବି ଯେତେବେଳେ ମୁଁ ଆସିକିନା ପ୍ରକାଶ ବାବୁଙ୍କ ଘରେ ଖାଇକି ବିଶ୍ରାମ ନେଉଥିଲି, ଠିକ୍ ନିଦଟା ଲାଗିଲା ବେଳକୁ ସେ ଫୋନ କରିବ, ତା ଦି ବୋହୂଙ୍କ ବିଷୟରେ ଗାଇବ, ସେ ଚିରଗୁଣି ମିରିଗୁଣି ହେଇକିନା ଗାଇବ। ମୁଁ ସେଥିରୁ ପଚାରିଲି, ମୁଁ କହିଲି କିରେ, ଯୋଉ ମା ଦୀର୍ଘ 10 ମାସ 10 ଦିନ ଗର୍ଭରେ ତାର ପୁଅକୁ ସନ୍ତାନକୁ ରଖିଲା, ଜନ୍ମ ହେଲା ପରେ ଦୀର୍ଘ 25 ବର୍ଷ 30 ବର୍ଷ କାଳ ତାକୁ ପାଳିଲା, ତା ସଂସ୍କାର କଣ ଏତେ ଢିଲା ପଡ଼ିଗଲା ଯେ 6 ମାସର 7 ମାସରେ ବୋହୂ ଆସିଲା ବୋଲି ପୁଅର ବୁଦ୍ଧିକି ବଦଳେଇ ଦେଲା? ତାହେଲେ ଆମ ସଂସ୍କାର ଦେବାରେ କୋଉଠି ଭୁଲ ରହିଯାଇଛି, ଆମ ଶିକ୍ଷା ଦୀକ୍ଷା ଦେବାରେ କୋଉଠି ଭୁଲ ରହିଯାଇଛି? କିନ୍ତୁ ସେ କଥା ଆମେ ବୁଝିବା ନେଇ ପଚାରିଲି, ମୁଁ କହିଲି ଏଇ ଯୋଉ 12 ବର୍ଷ ତଳେ 10 ଲକ୍ଷ ଖର୍ଚ୍ଚ କରିକି ଡିଜେ ବଜେଇକି କଣ ଘରକୁ ଚିରଗୁଣି ଆଉ ଚଣ୍ଡିକି ଆଣିଥିଲୁ ମଣିଷ? ସମସ୍ତଙ୍କୁ ମୁଁ ବେଳେ ବେଳେ କହେ, ଧର୍ମ ଶିକ୍ଷା ଦେବା ଦରକାର, ସଂସ୍କାର ଦେବା ଦରକାର। ସଂସ୍କାର ଯଦି ନଦେବେ, ସନ୍ତାନ ପାଇଁ କୋଟି କୋଟି ଟଙ୍କା ରଖିଦେଇଥିବେ, ଗଦେଇ ଦେଇକି ଯାଇଥିବେ, ଧର୍ମ ଶିକ୍ଷା ନଥିବ, ସଂସ୍କାର ନଥିବ, ଗୋଟିଏ ଟଙ୍କା କୁସଙ୍ଗରେ ପଡ଼ିକିରି ଇଏ ବୋତଲ ଟେକାରେ ପଳେଇ ଯିବା ପାଇଁ ବେଶୀ ଦିନ ଲାଗିବ ନାହିଁ। ତେଣୁ ଏବେ ବି ସମୟ ଅଛି, ବେଶୀ ଡେରି ହେଇନି, ଯେତିକି ଗଲେଣି ଯାଉ, ଆଉ ଯେତିକି ଅଛି ତାକୁ ଅନ୍ତତଃ ବନ୍ଦେଇକି ରଖିଦେବା ଦରକାର। ତେଣୁ ପ୍ରହ୍ଲାଦ ଯେତେବେଳେ ଗର୍ଭରେ ଥିଲେ, ଇଏ ନାରଦଙ୍କ ଆଶ୍ରମରେ ପ୍ରତିଦିନ ଯୋଉ ବେଦ ଆଲୋଚନା କରାଯାଉଥିଲା, ଗୀତା ଭାଗବତ ପୁରାଣ ଶାସ୍ତ୍ର ଆଲୋଚନା କରାଯାଉଥିଲା, ଇଏ ସମସ୍ତ ଜ୍ଞାନକୁ ଗର୍ଭ ଭିତରେ ଥାଇକି ଶୁଣୁଥିଲେ କିଏ? ଯାହାର ଫଳ ଆଜି ପ୍ରହ୍ଲାଦଙ୍କ ଆଗରେ। ଯେତେବେଳେ ଏତିକି କହିଦେଲେ ପ୍ରହ୍ଲାଦ, ଗୁରୁଜୀ ଇଏ ସବୁ ବାସ୍ତବିକ ଆପଣ ଆମକୁ ଆଶ୍ରମରେ ଶିଖେଇ ନାହାନ୍ତି, ଇଏ ସବୁ ମୁଁ ମୋ ମା ପେଟରେ ଥାଇକିରି ଯେତେବେଳେ ଦେବର୍ଷି ନାରଦ ଶିକ୍ଷା ଦଉଥିଲେ ସେତେବେଳଠୁ ମୋର ଏଇ ଜ୍ଞାନ ଅଛି। ଯେତେବେଳେ ସନ୍ଧ୍ୟାର୍ମକ କହିଲେ, ହଉ ବାବା କିଛି 2 ଦିନ 3 ଦିନ ପାଇଁ ମୁଁ ଟିକେ ବାହାରକୁ ଯାଉଛି, ମୁଁ ଆସେ, ତାପରେ ପାଠଶାଠ ଆମର ଆରମ୍ଭ ହବ। ଗୁରୁଜୀ ନାହାନ୍ତି, ଆଶ୍ରମକୁ ଯାଇଛନ୍ତି। ଠିକ ଏତିକି ବେଳେ ପ୍ରହ୍ଲାଦ କ'ଣ କଲେ, ସବୁ ପିଲାଙ୍କୁ ଡାକିଦେଲେ। ଡାକିକି କ'ଣ କଲେ, ରାଉଣ୍ଡ କରିକିରି ବସେଇ ଦେଲେ, ମଝିରେ ବସି ପଡ଼ିଲେ। କହିଲେ ଆଚ୍ଛା ତମକୁ ଗୋଟେ କଥା କହୁଛି। ନା କ'ଣ? ନା ଭଗବାନ କିଏ ତମେ ଜାଣିଛ?
ପିଲାମାନେ କହିଲେ, ଆରେ ପ୍ରହ୍ଲାଦ, ଆମେ କେମିତି ଜାଣିବୁ? ତୁ ସିନା ମା ଗର୍ଭରେ ଥିଲାବେଳେ ଆଲୋଚନା ହଉଥିଲା ବୋଲି ତୁ ଶୁଣିଥିଲୁ, ଆମକୁ ତ ଗୁରୁଜୀ ବର୍ତ୍ତମାନ ଖାଲି ଦୈତ୍ୟଙ୍କ ବିଷୟରେ, ରାକ୍ଷସମାନଙ୍କ ବିଷୟରେ ପଢୁଛନ୍ତି, ଆମେ କେମିତି ଶିଖେଇବୁ? ତେଣୁ ପ୍ରହ୍ଲାଦ ଯେତେବେଳେ ସତ୍ସଙ୍ଗ ଆରମ୍ଭ କରିଦେଲେ।